ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ପାଇଁ ସେବନ କରନ୍ତୁ ଏହି ତିନୋଟି ଜିନିଷ। ଆଜିକାଲି ବିଭିନ୍ନ ପ୍ରକାର ରୋଗ ମଣିଷ ଦେହରେ ଦେଖିବାକୁ ମିଳୁଛି, ଯେଉଁ କାରଣରୁ ବ୍ୟକ୍ତି ଦୁର୍ବଳ ହେବାକୁ ବାଧ୍ୟ ହୁଏ। ମୁଖ୍ୟତଃ ଶାରୀରିକ କ୍ଷେତ୍ରରେ ଅଧିକ ଦୁର୍ବଳ ହୋଇଯାଏ। ଆପଣଙ୍କୁ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ସେବନ କଲେ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ନିଜ ପାର୍ଟନରଙ୍କ ଶାରୀରିକ ସମ୍ପର୍କ ରଖିପାରିବେ। ଏହା ନ ଖାଇବା ଫଳରେ ଧକ୍କା ବଢ଼ିବା ସହିତ ଚିଡ଼ିଚିଡ଼ା ଅଧିକ ଲାଗିଥାଏ, ଫଳରେ କାମ କରିବାକୁ ବି ଇଚ୍ଛା ହୁଏ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ପ୍ରଦୂଷଣ, ବଦଳୁଥିବା ଜୀବନଶୈଳୀ, ଶରୀର ପ୍ରତି ଧ୍ୟାନ ନ ଦେବା, ଜଙ୍କ ଫୁଡ଼୍ ଖାଇବା, ନିୟମିତ ବ୍ୟାୟାମ ନ କରିବା ଇତ୍ୟାଦି, ଯେଉଁ କାରଣରୁ ବ୍ୟକ୍ତି ଶାରୀରିକ ରୂପରେ ଦୁର୍ବଳ ହୋଇପଡ଼େ। ଆଉ ଯେଉଁମାନେ ବିବାହିତ, ସେମାନଙ୍କ ଉପରେ ପ୍ରଭାବ ଅଧିକ ପଡ଼ିଥାଏ। ଏଥିରେ ସମ୍ପର୍କ ମଧ୍ୟ ଖରାପ ହୋଇଯାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ସେବନ କଲେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ନିଜ ପାର୍ଟନରଙ୍କ ଶାରୀରିକ ସମ୍ପର୍କ ରଖିପାରିବେ। ଏଥିରେ କୌଣସି ଅସୁବିଧା ହେବ ନାହିଁ। ଯଦି ପୁରୁଷମାନେ ପ୍ରତିଦିନ ସକାଳୁ ତୁଳସୀ ଓ ମହୁର ସେବନ କରିବେ, ତେବେ ଶାରୀରିକ ଶକ୍ତି ବଢ଼ିଥାଏ ତଥା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ମଜବୁତ ହୋଇଥାଏ। ଏହା ବ୍ୟତୀତ ପୁରୁଷମାନଙ୍କ ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ସେ ନିଜେ ଜୀବନରେ ଆନନ୍ଦ ନେଇପାରିବେ। ଯଦି ଆପଣ ସବୁଜ ଅଳେଇଚକୁ ସେବନ କରୁଛନ୍ତି, ତେବେ ସେମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ ସ୍ତର ବହୁତ ଶୀଘ୍ର ବଢ଼ିଥାଏ। ଯଦି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତେବେ ରସୁଣ ଏବଂ ମହୁ ସେବନ କରନ୍ତୁ। ଏଥିରେ ବହୁ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହା ପୁରୁଷଙ୍କୁ ଦୁର୍ବଳ କରାଏ ନାହିଁ। ବିଭିନ୍ନ ଉପାୟରେ ରସୁଣକୁ ସେବନ କରାଯାଇଥାଏ। ସେଥିମଧ୍ୟରୁ ସାଧାରଣତଃ ଶରୀରରେ ଥିବା ବିଭିନ୍ନ ରୋଗ ବେମାରୀକୁ ଦୂର କରିବାରେ ରସୁଣ ସାହାଯ୍ୟ କରେ। ରସୁଣ ଚା ସେବନ କରିବା ଦ୍ୱାରା ଶରୀରରୁ ଅଦରକାରୀ ଜିନିଷ ନିର୍ଗତ ହେବାରେ ଏହା ସହାୟକ ହୋଇଥାଏ। ରସୁଣ ଚା ଶରୀରର ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହା ଶରୀରରେ ଜମୁଥିବା ଚର୍ବିକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ସେହିପରି ହୃଦୟକୁ ସୁସ୍ଥ ରଖିଥାଏ। ଏହି ଚା ଶରୀରରୁ ଖରାପ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବାରେ ସାହାଯ୍ୟ କରେ। ଅନ୍ୟପଟେ ରସୁଣ ଚା ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାକୁ ଦୂର କରିଥାଏ। ସ୍ୱାସ୍ଥ୍ୟଜନିତ ରୋଗକୁ ମଧ୍ୟ ଏହା ରକ୍ଷା କରିଥାଏ। ସେହିପରି ଥଣ୍ଡା ଦିନରେ ଥଣ୍ଡା କାଶ ସମୟରେ ମଧ୍ୟ ସେବନ କରିବା ଲାଭପ୍ରଦ ପ୍ରମାଣିତ ହୋଇଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ପାଇଁ ଏହା ବଳ ଯୋଗାଇଥାଏ।